Created by Mr. Roger.
ବହୁତ ଦିନ ତଳର କଥା। ମଗଧ ନାମକ ଏକ ଦେଶରେ ଏକ ରାଜା ଥିଲେ। ତାଙ୍କ ନାମ ବୀରଭଦ୍ର ଥିଲା। ସେ ବହୁତ ପ୍ରଜାମଙ୍ଗଳକାରୀ ଥିଲେ ଓ ପ୍ରଜାମାନଙ୍କର ମଙ୍ଗଳ ହିତରେ ସବୁବେଳେ ଲାଗି ପଡ଼ିଥିଲେ। ଦିନେ ସେ ନଗର ଭ୍ରମଣରେ ବାହାରିଥିଲେ। ନଗର ମଧ୍ୟରେ ବୁଲୁ ବୁଲୁ ହଠାତ୍ ତାଙ୍କ ଗୁପ୍ତଚର ସହିତ ଦେଖାହେଲା। ଗୁପ୍ତଚର କଥା ଶୁଣି ରାଜା ଡରିଗଲେ। ଏହାର କାରଣ ଥିଲା, ଗୁପ୍ତଚର ରାଜାଙ୍କୁ ଜଙ୍ଗଲରେ ରହୁଥିବା ରାକ୍ଷସ ବିଷୟରେ କହିଥିଲେ। ରାକ୍ଷସଟି ନଗରର ସମସ୍ତ ଲୋକଙ୍କୁ ନେଇ ବନ୍ଦୀ କରି ରଖିଥିଲା। ରାଜା ବୀରଭଦ୍ର ଏହି କଥାକୁ ନେଇ ମନ୍ତ୍ରୀଙ୍କ ସହ ଆଲୋଚନା କଲେ। ମନ୍ତ୍ରୀ ପରାମର୍ଶ ଦେଲେ ଯେ ପାଖରେ ଥିବା ପାହାଡ଼ ଉପରେ ସାଧୁଗୁରୁଙ୍କୁ ଦେଖା କରିବା ପାଇଁ। ସାଧୁଗୁରୁ ରାଜାଙ୍କୁ ଅସୁରକୁ ମାରିବାର ଉପାୟ ବତାଇଦେଲେ ଏବଂ ଆଶୀର୍ବାଦ ଦେଲେ। ସାଧୁଗୁରୁ ମହର୍ଷିଙ୍କ ପାଖରୁ ଫେରି ଆସି ମହଲରେ ସମସ୍ତଙ୍କୁ ସବୁ କଥା କହିଲେ ଏବଂ ନିଷ୍ପତ୍ତି ନେଲେ ଯେ ସେ ଜଙ୍ଗଲକୁ ଏକା ଯିବେ। ରାଜା ଜଙ୍ଗଲ ଭିତରକୁ ଏକା ଗଲେ ଏବଂ ରାକ୍ଷସ ସହିତ ତାଙ୍କର ଭେଟ ହେଲା ଓ ଯୁଦ୍ଧ ପାଇଁ ଆହ୍ୱାନ ଦେଲେ। ଆଉ ତାପରେ ରାଜା ରାକ୍ଷସ ସହ ଯୁଦ୍ଧ କଲେ। ସେମାନଙ୍କ ମଧ୍ୟରେ ବହୁତ ସମୟ ଧରି ଯୁଦ୍ଧ ହେଲା। ହେଲେ ଶେଷରେ ସେ ଅସୁରଟି ରାଜାଙ୍କ ଦ୍ୱାରା ନିହତ ହେଲା। ରାଜା ସେ ଅସୁରକୁ ମାରିଲା ପରେ ସମସ୍ତ ନଗରବାସୀଙ୍କୁ ମୁକ୍ତ କରି ନଗରକୁ ଫେରିଲେ ଓ ଉତ୍ସବର ଆୟୋଜନ କଲେ ଓ ନଗରବାସୀ ରାଜାଙ୍କୁ ସ୍ୱାଗତମ କଲେ।